ଆମର ଯେଉଁ ଉଦୟପୁର ବେଳାଭୂମି ସାଇଡ଼୍ରେ ଅଛି ମାର୍କେଟ ଅଛି, ମାର୍କେଟରେ କିଛି ଅସାମାଜିକ ଲୋକ ରାସ୍ତାଘାଟ କୁ ଜାମ୍ କରିବା ସହିତ ଆମର ଏଠାରେ କିଛି ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ନଜରକୁ ଆସିବାରୁ ଆଉ ଗମନାଗମନ ପରିସ୍ଥିତି ପ୍ଲସ୍ ମାର୍କେଟର ସୌନ୍ଦର୍ଯ୍ୟକରଣ ହିସାବରେ ସମସ୍ତଙ୍କୁ ନଜରକୁ ନେଇ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଏଭିକ୍ସନ୍ କରୁଛୁ। ଏଠାରେ ସମସ୍ତେ ଅଛନ୍ତି, ତହସିଲଦାର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପୋଲିସ ଫୋର୍ସ ଅଛନ୍ତି, ସମସ୍ତେ ମିଶିକି ଏଟାକୁ ଆମେ ବର୍ତ୍ତମାନ ଉଚ୍ଛେଦୀକରଣ ଷ୍ଟାର୍ଟ କରୁଛୁ। ହଁ, ଏଗୁଡ଼ା ସବୁ ତ ପରମାନେଣ୍ଟ ଘର କିଛି ନାହିଁ, ସବୁଗୁଡ଼ାକ ଯାହା ଉଠା ଦୋକାନୀ ପ୍ଲସ୍ ତାଟ ମାରିକି ସବୁ କରିଛନ୍ତି।
ଉଠା ଦୋକାନ।
ତେଣୁକରି ଆମେ ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି, ସରିଲା ପରେ ଉଦୟପୁର ବେଳାଭୂମି ଆମର ଓଡ଼ିଶା ସୀମା ଯେଉଁଟା ଅଛି, ବଙ୍ଗଳା ଓଡ଼ିଶା ସୀମାରେ ଅଛି, ଆମ ଭିତରୁ ଯେଉଁଗୁଡ଼ା ଅଛି ଆମେ ତାକୁ ଉଚ୍ଛେଦ କରୁଛୁ।
କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ?
ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ଥିର କରାହେବ।
ଆଜି ପ୍ରଥମ ପର୍ଯ୍ୟାୟରେ କେତେ ଦୋକାନ ଉଠେଇଲେ? କେତେ ଦୋକାନ?
ହଁ, ନିୟର ଆବାଉଟ୍ ଅଛି ଏଠି 100 ଭଳିଆ ଦୋକାନ ଅଛି, ଆମେ ଯାହା ଭାବୁଛୁ ତାକୁ ଆମେ ପର୍ଯ୍ୟାୟକ୍ରମେ ହଟେଇବୁ।
ବାରମ୍ବାର ତ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଉଠାଉଛନ୍ତି, ବାରମ୍ବାର ଆସିକି ସେମାନେ ବସୁଛନ୍ତି।
ହଁ, ବାରମ୍ବାର ହଟେଇବା ସତ୍ତ୍ୱେ ବି ସେ ବସୁଛନ୍ତି। ଏବେ ଆମେ ନଜର ରଖିବୁ ଯେମିତି ପରମାନେଣ୍ଟଲି ଯେ ନ ବସିବେ, ଫାଙ୍କା ରହିବ ଏରିଆ, ଫାଙ୍କା ରହିବ ଆମ ସୀମାଟା ଏରିଆ ରହିବ।
ଆମର ସେଇଟା ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଆମର ସବୁ ପୋଲିସ ଏବଂ ଯେଉଁ ଆମର ଫାୟାର ବାଲାଙ୍କୁ ଏବଂ ଆମର ଇଲେକ୍ଟ୍ରି ବାଲାଙ୍କୁ ସମସ୍ତଙ୍କୁ ଡକା ହେଇଛି ଏବଂ ସମସ୍ତେ ଆସିବେ ସେଠିକି ସ୍ପଟ୍ ଉପରକୁ। ପ୍ରଥମେ ଆମେ ତାକୁ ଟିକେ ଡିମାର୍କେସନ୍ କରିଦେବା, କରିଦେଇକି ଆମେ ଏଭିକ୍ସନ୍ କରିବା। ଏଭିକ୍ସନ୍ କରିବାର ଅଧଘଣ୍ଟେ କି ଘଣ୍ଟେ ତାଙ୍କୁ ଟାଇମ୍ ଦିଆଯିବ, ଜିନିଷପତ୍ର ବାହାର କରିନିଅନ୍ତୁ, ନହେଲେ ଆମେ ତାକୁ ଏଭିକ୍ସନ୍ କରିବା।